ମଙ୍ଗଳବାର ଦିନ ମୁଁ ସାକ୍ଷୀମାନଙ୍କୁ ଧରି 12ଟା ସମୟରେ ନର୍ଲା ଥାନାକୁ ପହଞ୍ଚିଛି। କିଛି ପଚରା ଉଚରା ନାହିଁ। ସନ୍ଧ୍ୟା 9ଟା ବେଳକୁ ମୋତେ ହଠାତ୍ ପାଣିଗ୍ରାହୀ ଡାକିଲେ ଆଉ ଥାନା ଭିତରେ ମୋର ଫୋନ୍ ଛଡ଼ାଇ ନେଲେ। କୌଣସି କଥା ନ ପଚାରି ମୋ ଫୋନ୍ ଛଡ଼ାଇ ନେଲେ ଏବଂ ମୋତେ ଭିତରେ ଡିଟେନ୍ କଲେ, ବିଭିନ୍ନ ଅସଭ୍ୟ ଭାଷାରେ ଗାଲିଗୁଲଜ କଲେ। ମୁଁ ମୋର ମାନ ସମ୍ମାନ ସର୍ବସମ୍ମୁଖରେ ହରାଇଲି। ଆଉ ଯଦି କୌଣସି ଅସୁବିଧା ହେଲେ ଆମେ ଥାନାର ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଉ। ଥାନାକୁ ଆସି ଆମେ ଯଦି ଏପରି ହଟହଟା ହେବୁ, କାହାକୁ ଭରସା କରିବୁ? ତେଣୁ ମୁଁ ଏହାର ତଦନ୍ତ ପାଇଁ ଜିଲ୍ଲା ପୋଲିସ ଆମ ଏସ୍ପି ସାହେବଙ୍କୁ କାଲି ଫେରାଦ ଦେଇଛି, ଯାହାକି ମୋତେ କେସିଙ୍ଗା ଡିଏସ୍ପିଙ୍କ ତଦନ୍ତ ଭାର ପାଇଁ ପ୍ରତି।
ନର୍ଲା ଥାନାରେ କାର୍ଯ୍ୟରତ କିଛି ଥାନା କର୍ମଚାରୀ ଏବଂ ଆଇଆଇସିଙ୍କ କାର୍ଯ୍ୟକଳାପକୁ ନେଇ ବାରମ୍ବାର ଲୋକଙ୍କୁ, ସଭ୍ୟ ସମାଜକୁ ଯଦି ଆମେ କହିବା, ସଭ୍ୟ ସମାଜକୁ ବାରମ୍ବାର ଅପମାନିତ ହେବାକୁ ପଡ଼ୁଛି। ତେବେ ନିଶାନପୁର ଅଞ୍ଚଳର ଜଣେ ବ୍ୟକ୍ତି, ଏଇ ନର୍ଲା ବ୍ଲକର ନିଶାନପୁର ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ନର୍ଲା ଥାନାକୁ କିଛି ଅଭିଯୋଗ ନେଇକି ଆସିଥିଲେ। କିନ୍ତୁ ଯେଉଁଭଳି ବ୍ୟବହାର ଆଚାର ତାଙ୍କୁ ଦେଖାଗଲା, ତାଙ୍କୁ ଫୋନ୍ ଛଡ଼େଇ ନିଆଗଲା ଏବଂ ସେ ଥାନାକୁ ଯେତେବେଳେ ଏକ ଅଭିଯୋଗ ନେଇ ଆସିଥିଲେ, ତାଙ୍କ କେସ୍ ରୁଜୁ କରିବା ବଦଳରେ ତାଙ୍କୁ ବିଭିନ୍ନ ପ୍ରକାର ଅସଭ୍ୟ କଥାବାର୍ତ୍ତା କହି ନର୍ଲା ଆଇଆଇସି ମମତା ପାଣିଗ୍ରାହୀ ତାକୁ ଅପମାନିତ କରିଥିଲେ। ଅଭିଯୋଗ ନେଇ ଯାଇଥିଲେ କଳାହାଣ୍ଡି ଏସ୍ପିଙ୍କ ନିକଟକୁ ଏବଂ ଏହାର ତଦନ୍ତ କରାଯିବ, ଡିଏସ୍ପିଙ୍କୁ ଏହାର ତଦନ୍ତ ଭାର ଦିଆଯିବ ବୋଲି ସେ କହିଛନ୍ତି। ସିସିଟିଭିରେ ସମସ୍ତ ଯେଉଁ ଅପମାନିତ ହେଇଥିବାର ଫୁଟେଜ୍ ମଧ୍ୟ କଏଦ ହେଇ ରହିଛି ବୋଲି ସେ କହିଛନ୍ତି। ତେବେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, କ'ଣ ପ୍ରତିକ୍ରିୟା ରଖିଛନ୍ତି?
ସାର୍, ମୋ ନାଁ ପୂର୍ଣ୍ଣଚନ୍ଦ୍ର ରଣା, ଗ୍ରାମ ନିଶାଣପୁର, ନର୍ଲା ଥାନା। ମୁଁ ନର୍ଲା ଥାନାକୁ 31/1/2025 ଶୁକ୍ରବାର ଦିନ ସନ୍ଧ୍ୟା ସମୟ 6ଟା ବେଳେ ଗୋଟେ ଲିଖିତ ଅଭିଯୋଗ କରି ଆସିଥିଲି, ଯାହାକି ମୋତେ ଗାଁର ଗୋଟେ ପରିବାର ବାରମ୍ବାର ବାଟରେ ଘାଟରେ ଅଟକାଉଛନ୍ତି ଦଳବଦ୍ଧ ଭାବରେ ଆଉ ଜୀବନରେ ମାରିଦେବା ଧମକ, ଟାଙ୍ଗି ଟାଙ୍ଗିଆ ଇତ୍ୟାଦି ଧରିକି ମୋର ମାନ ସମ୍ମାନ ଉପରେ ଆଞ୍ଚ ଆଣୁଛନ୍ତି ଏବଂ ମାନସିକ ଚାପ ବାରମ୍ବାର ଦେଉଛନ୍ତି, ଯାହାଫଳରେ ମୁଁ ବାରମ୍ବାର ତୃତୀୟ ଥର ଥାନାର ଅଭିଯୋଗ କରି ଆସିଛି। ତ ସେଦିନ ତାରିଖ 31/1/2025 ସନ୍ଧ୍ୟା ସମୟ, ମଙ୍ଗଳବାର ଦିନ ସନ୍ଧ୍ୟା ସମୟ 6ଟା ବେଳେ ମୁଁ ଥାନାରେ ଅଭିଯୋଗ ଦେଲି। ଆଉ ଆର ଦିନ 1 ଫେବୃଆରୀ 2025 ଶନିବାର ଦିନ 10 ଜଣ ମୋର ସାକ୍ଷୀକୁ ଆଣିକରି ନର୍ଲା ଥାନାକୁ ପହଞ୍ଚାଇଥିଲି। ସେଥିରେ ମମତା ପାଣିଗ୍ରାହୀ କୌଣସି ସାକ୍ଷୀମାନଙ୍କର ବୟାନ ନେଲେ ନାହିଁ କିମ୍ବା ଘଟଣାସ୍ଥଳ ପରିଦର୍ଶନ କଲେ ନାହିଁ କି କୌଣସି ଇନଭେଷ୍ଟିଗେସନ୍ କଲେ ନାହିଁ କିମ୍ବା ମୋତେ ବି ପଚରା ଉଚରା କଲେ ନାହିଁ। ତାପରେ 4 ତାରିଖ ଦିନ ମଙ୍ଗଳବାର ଦିନ ମୁଁ ସାକ୍ଷୀମାନଙ୍କୁ ଧରି 12ଟା ସମୟରେ ନର୍ଲା ଥାନାକୁ ପହଞ୍ଚିଛି। କିଛି ପଚରା ଉଚରା ନାହିଁ। ସନ୍ଧ୍ୟା 9ଟା ବେଳକୁ ମୋତେ ହଠାତ୍ ପାଣିଗ୍ରାହୀ ଡାକିଲେ ଆଉ ଥାନା ଭିତରେ ମୋର ଫୋନ୍ ଛଡ଼ାଇ ନେଲେ। କୌଣସି କଥା ନ ପଚାରି ମୋ ଫୋନ୍ ଛଡ଼ାଇ ନେଲେ ଏବଂ ମୋତେ ଭିତରେ ଡିଟେନ୍ କଲେ, ବିଭିନ୍ନ ଅସଭ୍ୟ ଭାଷାରେ ଗାଲିଗୁଲଜ କଲେ। ମୁଁ ମୋର ମାନ ସମ୍ମାନ ସର୍ବସମ୍ମୁଖରେ ହରାଇଲି। ଆଉ ଯଦି କୌଣସି ଅସୁବିଧା ହେଲେ ଆମେ ଥାନାର ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଉ। ଥାନାକୁ ଆସି ଆମେ ଯଦି ଏପରି ହଟହଟା ହେବୁ, କାହାକୁ ଭରସା କରିବୁ? ତେଣୁ ମୁଁ ଏହାର ତଦନ୍ତ ପାଇଁ ଜିଲ୍ଲା ପୋଲିସ ଆମ ଏସ୍ପି ସାହେବଙ୍କୁ କାଲି ଫେରାଦ ଦେଇଛି, ଯାହାକି ମୋତେ କେସିଙ୍ଗା ଡିଏସ୍ପିଙ୍କ ତଦନ୍ତ ଭାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ତଦନ୍ତ ପାଇଁ ସିସିଟିଭିରେ ବି ଫୁଟେଜ୍ ଅଛି, ଆପଣ ଯାଞ୍ଚ କଲେ ପାଇପାରିବେ। ଏଇଟା 4 ତାରିଖର ଘଟଣା, ସନ୍ଧ୍ୟା 9ଟା ବେଳର।
କ'ଣ ଭାବୁଛନ୍ତି, ନ୍ୟାୟ ପାଇବାର ଆପଣ ଆଶା ରଖିଛନ୍ତି? ବର୍ତ୍ତମାନ ଯେତେବେଳେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକକୁ ଆପଣ ବର୍ତ୍ତମାନ ଲିଖିତ ଭାବେ ଦେଇଛନ୍ତି, ଏହାର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କେସିଙ୍ଗା ଡିଏସ୍ପି ଏହାର ତଦନ୍ତ ଭାର ତାଙ୍କୁ ଦିଆଯାଉଛି, ସେ ଆପଣଙ୍କର ତଦନ୍ତ ଏଇସବୁ ଇନଭେଷ୍ଟିଗେସନ୍ କରିବେ ବୋଲି, କିନ୍ତୁ ଆଶା କରୁଛନ୍ତି କି ଯେ ନ୍ୟାୟ ପାଇପାରିବେ ବୋଲି?
ସାର୍ ଦେଖନ୍ତୁ, ଆଗରେ ଥିଲା ପୋଲିସ ସଂହିତା ଥିଲା ଯେଉଁଟା, ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା 2023ରେ ସରକାର ପ୍ରଚଳନ କରିଛନ୍ତି, ଯାହାକି ପୋଲିସମାନେ ଜନସାଧାରଣଙ୍କ ପାଖରେ ଉତ୍ତମ ବ୍ୟବହାର ଦେଇ ତାଙ୍କୁ ସମାଧାନ କରିବା କଥା। ସମାଧାନ ବଦଳରେ ଏମାନେ ଓଲଟା ଭକ୍ଷକ ସାଜୁଛନ୍ତି ଆଉ ନ୍ୟାୟ ଦେଉନାହାନ୍ତି। କି ଭରସା କରାଯିବ? ମୁଁ ଭରସା କରିପାରୁନାହିଁ। ଏହା କିଛି ଦିନ ଅପେକ୍ଷା କରୁଛି, ନହେଲେ 1CC case ସେଇ ମମତା ମ୍ୟାଡ଼ାମଙ୍କ ନାଁରେ ଦେବି। ଆଉ ବିଲାସିନୀ ଭୋଇ ମଧ୍ୟ ASI ମୋତେ ଭର୍ତ୍ସନା କଲେ। ତାଙ୍କୁ ଦୁଇଥର ଦେଇଥିଲି ଥାନାରେ କେସ୍, ସେ କୌଣସି ମୋତେ ତାର କପି ଦେଇନାହାନ୍ତି, FIR copy ଦେଇନାହାନ୍ତି, ଓଲଟା ଭର୍ତ୍ସନା କଲେ। ଆଉ ସେ ନିରାକାର ଗୌଡ଼ଙ୍କୁ
ଆପଣ ଯେଉଁ ଲିଖିତ ଆପଣ ଥାନାକୁ ଆସିଥିଲେ, ଲିଖିତ ଭାବରେ ଯେଉଁ ଦେଇଥିଲେ, କୌଣସି FIR ଥାନାରେ ରୁଜୁ କରାଗଲା ନା ନାହିଁ?
ଆଗରୁ କିଛି ପ୍ରଥମଟା କରିନାହାନ୍ତି। ସେ ASI Bilasini Bhoi ବୁଝାସୁଝା କରି ବଣ୍ଡ ଲେଖିଥିଲେ। ଆଉ ଦ୍ୱିତୀୟବାର ମୋତେ ଭର୍ତ୍ସନା କଲେ ଆଉ 107 କେସ୍ ସିଧା ନର୍ଲା ତହସିଲକୁ ପଠାଇଦେଲେ। ସେଠାରେ ସେ ବ୍ୟକ୍ତି ଜଣକ ବଣ୍ଡ ଲେଖିଲେ, ଥାନା ବଣ୍ଡ ଲେଖିଲେ। ଦୁଇଟା ବଣ୍ଡ ଲେଖିକରି ମଧ୍ୟ ସେ ମୋ ପ୍ରତି କାହାର ପ୍ରୋତ୍ସାହନ ପଡ଼ି ମୋତେ ବାରମ୍ବାର ମେଣ୍ଟାଲ ଟର୍ଚର ଦେଉଛି, ଯାହାଫଳରେ ମୁଁ ଥାନାର ଦ୍ୱାରସ୍ଥ ହୋଇ ଓଲଟା।
ଜଣେ ବ୍ୟକ୍ତି ଆପଣଙ୍କୁ ଜୀବନରୁ ମାରିଦେବା ଭଳି ଧମକ ଯେତେବେଳେ ଦେଉଛି, ଠେଙ୍ଗା ବାଡ଼ି ଧରି ଆକ୍ରମଣ କରୁଛି, ତାର ପ୍ରତିବାଦରେ ଆପଣ ନର୍ଲା ଥାନାର ଦ୍ୱାରସ୍ଥ ହେଉଛନ୍ତି, ଆଇଆଇସିଙ୍କୁ ଲିଖିତ ଭାବରେ ଏହାର ଅଭିଯୋଗ ଜଣାଉଛନ୍ତି, କିନ୍ତୁ ଆପଣ ନ୍ୟାୟ ପାଇବା ବଦଳରେ ଆପଣଙ୍କର ଫୋନ୍ ଛଡ଼େଇ ନିଆଯାଉଛି। ବର୍ତ୍ତମାନ ଯେତେବେଳେ କି ରାଜ୍ୟ ସରକାର ଏସବୁ ଉପରେ ରୋକଠୋକ ବିରୋଧ କରିଛନ୍ତି, ପୋଲିସ ପ୍ରଶାସନର କାର୍ଯ୍ୟକଳାପକୁ ନେଇକି ଅନେକ ଥର ସମାଲୋଚନା ମଧ୍ୟ କରୁଛନ୍ତି ଏବଂ ଜନସାଧାରଣଙ୍କ ପ୍ରତି ପୋଲିସ ପ୍ରଶାସନର ଉତ୍ତମ ବ୍ୟବହାର ରଖନ୍ତୁ ବୋଲି ଯେତେବେଳେ ଏଭଳି ନିର୍ଦ୍ଦେଶ ବାରମ୍ବାର ଦିଆଯାଉଛି, କିନ୍ତୁ ପୋଲିସ ପ୍ରଶାସନର କାର୍ଯ୍ୟରତ କିଛି ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବାରମ୍ବାର ଲୋକଙ୍କୁ ଏଭଳି ଅପମାନିତ କରିବା କେମିତି ଦେଖୁଛନ୍ତି ଏହାକୁ?
ଏହା ପୂର୍ବରୁ ମୁଁ ଦେଖୁଛି ଯେ ଆମ ଉଲିକୁପା ପଣା ଗାଁରୁ ଗୋଟିଏ ସୋସିଆଲ ଭାଇରାଲ ହେଇଥିଲା, ତାଙ୍କ ନାଁରେ ବଦନାମ। ତାପରେ ଦ୍ୱିତୀୟ ଥର ମୁଣ୍ଡା ଗାଁରୁ ଜଣେ ବେଶ ମାନେ ସୀମାନ୍ତ ବାହିନୀର ଯେଉଁ ଯବାନ ଥିଲେ, ତାଙ୍କ ପ୍ରତି ବି କୌଣସି ପଦକ୍ଷେପ ନେଲେ ନାହିଁ, ମାନେ ତାଙ୍କୁ ନ୍ୟାୟ ଦେଲେ ନାହିଁ। ଏପରି ବଡ଼ ବଡ଼ ଲୋକଙ୍କୁ ତ ଦେଉନାହାନ୍ତି, ଆମେ ସାଧାରଣ ଲୋକ କ'ଣ କରିବା? ତେଣୁ ଭରସା ତୁଟୁଛି। ଲୋକେ ଏହିପରି ଆପଣ ମାଓବାଦୀ ଉପରେ ଆପଣାଇ ନେଉଛନ୍ତି।
କ'ଣ କହିବେ ସରକାର, ବର୍ତ୍ତମାନ ରାଜ୍ୟର ନୂତନ ସରକାରକୁ କ'ଣ କହିବେ? ଏଭଳି ପୋଲିସର ବ୍ୟବହାର ଆଚାର ଯଦି ରହିବ, ଏହାକୁ ନେଇକି ତାଙ୍କର କାର୍ଯ୍ୟକଳାପକୁ ନେଇକି ରାଜ୍ୟ ସରକାର କ'ଣ ଆପଣ ଅନୁରୋଧ କରିବେ ଆମ ଚ୍ୟାନେଲ ମାଧ୍ୟମରେ?
ତାଙ୍କୁ ସର୍ବସାଧାରଣଙ୍କ ଜାଣିବା ପାଇଁ ଏବଂ ସରକାର ତାଙ୍କୁ ପଦକ୍ଷେପ ନେବା ପାଇଁ ପ୍ରସାର ପ୍ରଚାର ହେଉ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ କାଗଜ ଧରିଛନ୍ତି, କ'ଣ ଲେଖା ରହିଛି ଏବଂ କାହା କାହାକୁ ଆପଣ ଏ କାଗଜ ଦେଉଛନ୍ତି?
ସାର୍, ମୁଁ ପ୍ରଥମେ ଦେଇଛି କଳାହାଣ୍ଡି ଜିଲ୍ଲା ଏସ୍ପିଙ୍କୁ, ତାପରେ ଆମର ସ୍ଥାନୀୟ ବିଧାୟକଙ୍କୁ ଜଣାଇଛି। ଯେହେତୁ ନର୍ଲା ଥାନା ଆଉ ନର୍ଲା ଆମର ବିଧାୟକ ଅଛନ୍ତି, ସେ ଆଜି ସିଏମ୍କୁ ଚିଠି ଲେଖୁଛନ୍ତି ଆଉ ଆଇଜିକୁ ମଧ୍ୟ ସେ ଲେଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋତେ କହିଛନ୍ତି।
ଆଚ୍ଛା, ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କ'ଣ ଭାବୁଛନ୍ତି, କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ କୋର୍ଟର ଦ୍ୱାରସ୍ଥ ହେବି, 1CC case ପାଇଁ ପ୍ରସ୍ତୁତ ଅଛି।
ଆପଣଙ୍କର ଗାଁ ହେଉଛି ନିଶାନପୁର ଆଜ୍ଞା?
ନିଶାଣପୁର। ମୁଁ ବିଭିନ୍ନ ସୋସିଆଲ ୱାର୍କର କାମ କରେ, ମୁଁ ବିଭିନ୍ନ ମଞ୍ଚରେ ବି ପୁରସ୍କାର ହୁଏ, କିନ୍ତୁ ମୁଁ ଆଜି ଏଇ ନର୍ଲା ଥାନାରେ ବଡ଼ ପୁରସ୍କାର ପାଇଲି। ବହୁତ ଦୁଃଖର କଥା ଏଇଟା।
ତେବେ ଇଏ ଥିଲେ ପୂର୍ଣ୍ଣଚନ୍ଦ୍ର ରଣା, ଗ୍ରାମ ହେଉଛି ନିଶାନପୁର, ବ୍ଲକ ହେଉଛି ନର୍ଲା। କିନ୍ତୁ ବର୍ତ୍ତମାନ ସେ ବାରମ୍ବାର ବିଭିନ୍ନ ମଞ୍ଚରେ ଯେତେବେଳେ ପୁରସ୍କୃତ ହେଇ ଆସୁଛନ୍ତି, ବିଭିନ୍ନ ସମାଜ ସେବାରେ ସେ ସବୁବେଳେ ସମ୍ପୃକ୍ତି ତାଙ୍କର ରହିଛି, ସଂଶ୍ଳିଷ୍ଟ ରହିଥିବା ବେଳେ ଯେତେବେଳେ ନର୍ଲା ଥାନାର ଦ୍ୱାରସ୍ଥ ହେଇଥିଲେ ଏକ ଅଭିଯୋଗକୁ ନେଇକି, ତାଙ୍କୁ ନର୍ଲା ଥାନାରେ ଯେଉଁଭଳି ଭାବରେ ବ୍ୟବହାର ଦିଆଗଲା, ତାଙ୍କର ଫୋନ୍ ଛଡ଼େଇ ନିଆଗଲା, ଏହାକୁ ନେଇକି ବର୍ତ୍ତମାନ ସେ ଗତକାଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କୁ ସେ ଅଭିଯୋଗ ଜଣାଇଛନ୍ତି। ଏହାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ଜଣେ ପୁଲିସ ଅଧିକାରୀ ହୋଇ ଆଉ ଜଣେ ପୁଲିସ ଅଧିକାରୀଙ୍କର DSP କୋଭଳି ଭାବରେ ତଦନ୍ତ କରିବେ, ଏହାକୁ ସମସ୍ତଙ୍କର ବର୍ତ୍ତମାନ ଏହା ଉପରେ ନଜର ରହିଛି। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।